ଅପା, ଆପଣ ରାତି ରାତି ପରିଶ୍ରମ କରି ଆଜି ଲାଇମଲାଇଟକୁ ଆସିଛନ୍ତି, ଲୋକଙ୍କୁ ଭଲ ପାଇବା ଚାହୁଁଛନ୍ତି। କିନ୍ତୁ ଗୋଟେ ଭାଇରାଲ ହବା, ଗୋଟେ ଦିନରେ କଳାକାର ଆଦୃତ ଲାଭ କରିବା, ଦର୍ଶକ ଆଦୃତ କରିବା, ତା ଭିତରେ ଆଉ ଆପଣଙ୍କ ପରିଶ୍ରମ ଭିତରେ କଣ ଗୋଟେ ଫରକ ଅଛି ଆପଣ ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ତ ଆଗରୁ ବି ଯୋଉ କଳାକାର ସବୁ ରହି ଆସିଛନ୍ତି, ସବୁ ବଡ଼ ବଡ଼ କଳାକାର। ମୁଁ ତ ସେତେ ବଡ଼ କଳାକାର ନୁହଁ, ମୁଁ ଛୋଟିଆ କଳାକାରଟିଏ। ତେଣୁକରି ଯୋଉ କଳାକାର ସବୁ ଅଭିନୟ କରିଛନ୍ତି, ସେତେବେଳେ ସୋସିଆଲ ମିଡିଆ ଏତେ ନଥିଲା, ଭାଇରାଲ ଯୁଗ ନଥିଲା। ତେଣୁକରି ବର୍ତ୍ତମାନ ଭାଇରାଲ ଯୁଗ, ଯିଏ ଯେଉଁଠି ଯେତେ ଭାଇରାଲ ହେଇପାରିଲା ସେତେ ତାର ଡିମାଣ୍ଡ। ତେଣୁ ସେଥିରେ କିଛି ଫରକ ପଡ଼ିବନି। ଯିଏ ଭାଇରାଲ ହେଲା ଆମେ ବି ଖୁସି।
ଅନେକ ଏବେ ଚର୍ଚ୍ଚା ହଉଛି ଚାରୋଟି ନାଟକ ଏଥରକ ଖଣ୍ଡଗିରିରେ ରାଜ କରିବ। ଗୋଟେ ହଉଛି ବୋଝ ଏବଂ ଆପଣଙ୍କର ଢୋଲିଆ ନାଟକଟି ଏବଂ କୋଉଠି ନା କୋଉଠି ଏଡା ନାଟକ ମଧ୍ୟ ସେ ଲିଷ୍ଟରେ ଆସୁଛି ଆଉ ହରିଶ୍ଚନ୍ଦ୍ର ମଧ୍ୟ ଆସୁଛି। ଆପଣ ଭାବୁଛନ୍ତି ଏ ଚାରିଟା ନାଟକ ଏଥର ବାଜିମାତ କରିବ?
ନିଶ୍ଚିତ। କଳାକାର ତ ପରିଶ୍ରମ କରିବେ, ତାଙ୍କ ଯେତିକି ସେମାନେ ଜାଣିଛନ୍ତି ଅଭିନୟ, ତାଙ୍କର ସେ କଳାର ମଞ୍ଚ ଉପରେ ସେମାନେ ତାଙ୍କର ଅଭିନୟ ଦେଖିବେ। ତେଣୁ ଦର୍ଶକମାନଙ୍କର ସାର୍ଟିଫିକେଟ ଦେବେ। ତେଣୁ କିଏ ଭଲ, କିଏ ଖରାପ, କିଏ ଭଲ କରୁଛି, କିଏ ଖରାପ କରୁଛି, କୋଉ ପାର୍ଟି ଭଲ ଖରାପ, ସେ ଦର୍ଶକ ମତ ଦେବେ।
କଣ ଯାତ୍ରା ପରିବର୍ତ୍ତନ ହେଇଛି? ଏତେ ବର୍ଷ ଯାତ୍ରା ଆପଣ ରହିଲା ଭିତରେ କଣ ଆଗରୁ ଥିଲା, ଏବେ କଣ ଟିକେ ପରିବର୍ତ୍ତନ ନୂଆ ଆସିଛି?
ନୂଆ ତ ସବୁ ସିଷ୍ଟମ ଟିକେ ବଦଳି ଗଲାଣି, ଆଉ ନୂଆ କହିଲେ କଣ ହବ? ଆଗ ଯୁଗ ଏବେ ଯୁଗ ଭିତରେ ବହୁତ ଫରକ। ଏ ସବୁ ସୋସିଆଲ ମିଡିଆ ଯୁଗ, ସବୁ କମ୍ପ୍ୟୁଟର ଯୁଗ ହେଇଗଲାଣି। ସବୁ ଦେଖୁଛନ୍ତି କେବେ ମାନେ ଏଲଇଡି ଗୋଟେ ଜିନିଷ ଦେଖିବାକୁ ପାଉଥିଲେ ଆପଣ ଆଗରୁ?
ନାଇଁ।
କିନ୍ତୁ ଏବେ ସବୁ ପାର୍ଟିରେ ଦେଖନ୍ତୁ ଏଲଇଡି, ତିନି ତିନିଟା ଏଲଇଡି। ଆମ ପାର୍ଟିରେ ତ ଲାଗିଛି ତିନିଟା ଏଲଇଡି। ତେଣୁକରି ଏସବୁ ସୋସିଆଲ ଯୁଗ ହେଇଗଲାଣି, ଯୋଉଟା ଦର୍ଶକ ମାନେ ଆଜିକାଲି ଦର୍ଶକ ବି ସେମିତି ହେଇଗଲେଣି ଯେ ଭଲ ଜିନିଷ ହିଁ ତାଙ୍କୁ ଭଲ ଲାଗେନି, ଯୋଉଟା ଖରାପ ହିଁ ତାଙ୍କୁ ଭଲ ଲାଗେ। ତେଣୁକରି ଦର୍ଶକ ଯାହା ମତ ଦେବେ, ଆମେ ତ ଅଭିନୟ କରିବା କଥା କରିବୁ।
ଆପଣ ପୁରା ଡାଉନ ଟୁ ଆର୍ଥ, ଏତେ ବଢିଆ ଅଭିନୟ ନା ଇଗୋଇଷ୍ଟ ଅଛି, ମନ ଭିତରେ ଗର୍ବ ଆରୋଗାନ୍ସ ଅଛି? କିନ୍ତୁ କିଛି କଳାକାର ଅଛନ୍ତି, ଦୁଇ ତିନିଟି ବହିରେ ହିଟ୍ ହେଇଗଲା ପରେ ତାଙ୍କ ମନ ଭିତରେ ସେ ଆରୋଗାନ୍ସ ଆସେ, ସେ ଘମଣ୍ଡ ଆସେ। କିନ୍ତୁ ଆପଣ ଡାଉନ ଟୁ ଆର୍ଥ, ଆଜି ପର୍ଯ୍ୟନ୍ତ ସେମିତି କେବେ ଆସିନି ତ କଣ?
ସେଇଟା ମୋର ଆଜି ବି ନାହିଁ ନା ଯାତ୍ରା ଜଗତ ଛାଡ଼ିଲା ପରେ ବି କେବେ ଆସିବନି। କାରଣ ମୁଁ ସେମିତି ମୋ ମେଣ୍ଟାଲିଟିରେ ସେମିତି ନାହିଁ ଯେ ଗୋଟେ ଅଭିନୟ କରିକିରି ଏତେ ବଡ଼ ହେଇଗଲି, ମୁଁ ଗର୍ବ କରିବି କି ଏତେ ପଇସା ପାଇଲି। ନା, ଆମେ ମଣିଷ ହେଇଛେ, ଜନ୍ମ ହେଇଛେ, ଆଜି ପଇସା ଅଛି, କାଲି ବି ନଥିବ।
ଓକେ।